ରାମ ନାମ ଶୁଭୁଥିବରେ ତୋ ବଡ଼ ଦାଣ୍ଡରେ। ହେ ମୋର ବରେଣ୍ୟ ସୁଧୀ ସାହିତ୍ୟ ପିପାସୁ ବୃନ୍ଦ, ଯାହା ହଉ ଛୋଟ କଳାକାରଟିର କଳାରେ ଖୁସି ହୋଇ କେହି ଜଣେ ଭାଇ ସେ ଖୁସି ହୋଇ 150 ଗୋଟି ଭାରତୀୟ ମୁଦ୍ରା, 200 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଯାହା ହଉ, ନାଁ ତ ନାହିଁ, କାହା ନାଁରେ ଦିଆହବ? ଅନାମ ନାମରେ ଦିଅ। ସହଦେବ ମହାରଥା ମହୋଦୟ, କଣ ନାଁ ତ ନାହିଁ ଆଉ।
ଜାତ ହାରି
ଶଶିଖଣ୍ଡ ମୌଳି ଲଙ୍କେଶ ସପୂଜିତ ପାଦ ପଦ୍ମ ପାୟାଦନାଦି ପରମେଶ୍ୱର।
ମୌଳି ପାଦ ପଦ୍ମ ପରମେଶ୍ୱରେ
ଆପଣମାନେ ସମସ୍ତେ ମୋର ଗୁରୁକଳ୍ପ, ପିତୃକଳ୍ପ,
ହଁ
ଆଚ୍ଛା, ହଁ ହଁ,
ଜ୍ଞାନର ଗନ୍ତାଘର। ଏଇ ଅଧୀନା ହଉଛି ଆପଣମାନଙ୍କର ଝିଅ।
ଆଚ୍ଛା,
କଳା ପ୍ରତି ଆଗ୍ରହ ପ୍ରକାଶ କରିଥିବାରୁ ଆଜି ଆପଣମାନଙ୍କ କୃପା ହେତୁ ଆଜି ଅଧୀନା ମଞ୍ଚରେ ପହଞ୍ଚି ପାରିଛି।
ହଁ ହଁ ହଁ,
ଏଇ ଶ୍ଲୋକଟିରୁ ଯେଉଁ ଠାକୁର ଆସିଲେ, ସେଇ ଠାକୁର ପୁରସ୍କାର ଦେଇଥିବା ଦାତାଙ୍କର ମଙ୍ଗଳ ବିଧାନ କରି ସପରିବାରକୁ ଭଲରେ ରଖି ଚଲାପଥ କୁସୁମିତ କରିବା ସହିତ ସେହିଭଳି ଭାବରେ ତାଙ୍କ ହୃଦୟରେ ହରିପ୍ରେମ ଜାଗ୍ରତ ହେଉ।
ହଁ ହଁ ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା। ସର୍ବେ ବୋଲ ଆନନ୍ଦ ଏକବାର।
ହରି ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ,
ହରି ବୋଲ।
ହଁ ହଁ
ରାବଣ କହିଲା, ମନ୍ଦୋଦରୀ, କଣ ଅଛି ତମ ମନ ଭିତରେ?
ହଁ, କଣ ଅଛି?
ମନ୍ଦୋଦରୀ କହିଲା, ସ୍ୱାମୀ, ତୁମେ ମୋର ଇହକାଳ ପରକାଳର ଦେବତା, ଗତି ମୁକ୍ତି ଦାତା।
ସ୍ୱାମୀ, ଦେବତା, ଦାତା, ଆହା ହା ହା, ହଁ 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 ହଁ, ନା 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 ନା।
କେତେ ବୁଝାଇଲି, କେତେ ବିନ ହେଲି, ତମେ କଣ ମୋ କଥା ଶୁଣିଲ? ବାର ବାର କେତେ କହିଲି,
ସ୍ୱାମୀ ହେ
ନ ଶୁଣିଲ ମୋ ବଚନ।
ଶୁଣିଲ ମୋ ବଚନ,
କହିଥିଲି ଥରେ ରାମ ପରମ ବ୍ରହ୍ମ, ସୀତା
ସୀତା କର ସମର୍ପଣ,
କହିଥିଲି
କହିଥିଲି ଥରେ ରାମ ପର ବ୍ରହ୍ମ, ସୀତା କର ସମର୍ପଣ।
ରାମ କହିଲି ରାମ ସ୍ୱୟଂ ବ୍ରହ୍ମ, ସୀତାଙ୍କୁ ତୁମେ ଫେରାଇ ଦିଅ।
ଆଚ୍ଛା।
ହଁ ହଁ,
ମୋ କଥା କଣ ମାନିଲ?
ବିଲକୁଲ ନାହିଁ।
ଏବେ ବି ସମୟ ଏଇ ଅଶୋକ କାନନୁ ଜାନକୀକୁ ନେଇ ଇଏ ରାମ କରରେ ଅର୍ପଣ।
ସମୟ ଅଛି।
ବିନୟାବନତ ହୋଇ ରଘୁପତି ପଦେ ପଶିବ ଶରଣ।
ଶରଣ।
ଆଜ୍ଞା ମନ୍ଦୋଦର ଏଭଳି ବାର୍ତ୍ତା ଶୁଣି ଆଜ୍ଞା ଗଣକବି ବୈଷ୍ଣବ ପାଣି ପ୍ରମାଣ ଦେଲେ।
କଣ ପ୍ରମାଣ ଦେଲେ?
ଇଏ ମତେ ବାହାର ବାହାର କରି କହନା, ଇଏ ବର ବର ନା, ମତେ ବାହାର ବାହାର କରି
ଏ ମତେ ବାର ବାର କରି କହନା ବର ଭରନା, ଏ ମତେ ବାର ବାର କରି କହନା ରେ ବର ଭରନା,
ଇଏ ସାର କରିଛି ଯା ଛାର କରିବି କି,
କରିଛି ଯା ଛାର କରିବି କି
ଇଏ ନାର କାର ହେଉ ଲଳନା ବର, ଇଏ ମତେ ବାର ବାର କରି କହନା, ଇଏ ବର
ବର ଭରନା, ମତେ ବାର ବାର କରି କହନା ବର ଭରନା।
ଏ ବର ବର ନା, ମୁଁ ଯାହା ସାର କରିଛି ମୁଁ ତାକୁ ଛାର କରିବି, ମୁଁ ସୀତାଙ୍କୁ ଛାଡ଼ିବି।
ଏଇ ହଁ ହଁ, ନା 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 ନା, ଛାଡ଼ିବାର ନାହିଁ।
ମନ୍ଦୋଦରୀ କହିଲା, ସ୍ୱାମୀ, ଯଦି ତୁମେ ସୀତାଙ୍କୁ ଛାଡ଼ିବନି ତେବେ ମୁଁ ପତିବ୍ରତା ନାରୀ ହୋଇ
ସ୍ୱାମୀ, ହଁ, ବିଧବା ଯନ୍ତ୍ରଣା ଭୋଗ କରିବି।
ଆଜ୍ଞା ବିଶ୍ରବାନନ୍ଦନ ରାବଣ ଠୋ ଠୋ ହେଇକି ହସିଲା, କହିଲା, ମନ୍ଦୋଦରୀ, ମୁଁ ମରିବିନି।
ହଁ ହଁ, କି ତମେ ବିଧବା ହବନି?
ଆଜ୍ଞା ରାବଣ ମନ୍ଦୋଦରୀ କଥାବାର୍ତ୍ତା ବେଳେ କହିଲା, ତୁମେ କଣ ମରିବନି?
ଆଚ୍ଛା, ହଁ,
ଏ ଅନିତ୍ୟ ସଂସାରରେ ସମସ୍ତେ ମରିଛନ୍ତି, ତମେ କଣ କହୁଛ ମରିବନି?
ମରିଛନ୍ତି କି ତମେ ଅମର କି?
ହଉ, ଏ ନିତ୍ୟ ସଂସାରେ ସର୍ବଗ୍ରାସୀ କାଳ, ହଉ ବାତ୍ୟା ବହେ ଅବିରତ, ବାତ୍ୟା ବହେ ଅବିରତ, ହାରେ ଭଲା ବାତ୍ୟା ବହେ ଅବିରତ,
ଆଚ୍ଛା, ହଁ, ବାତ୍ୟା ବହେ ଅବିରତ ରେ ଭଲା,
ଭଗବାନ ଆଜ୍ଞା ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ଜାତସ୍ୟ ଧ୍ରୁବ ଜୀବ ଜନ୍ମ ମାତ୍ରକେ ମୃତ୍ୟୁ ନିଶ୍ଚିତ।
ହଁ, ମୃତ୍ୟୁ, ମରଣ ଅଛି ଅଛି।
ତମେ କଣ କହୁଛ ସ୍ୱାମୀ ମରିବନି?
ମରିବନି।
ରାବଣ କହିଲା, ପ୍ରିୟେ, ଇଏ ବ୍ରହ୍ମାଙ୍କ ସନ୍ତୁଷ୍ଟ କରି ବ୍ରହ୍ମସର ଇଏ ମୁଁ ନିଜେ ଲୁଚାଇ ରଖିଛି, ଇଏ ମୋ ମୃତ୍ୟୁ ଭେଦ କିଏ ବା ଜାଣିବ, କାହାର ବାସାଧ୍ୟ
ହଁ, ଆଚ୍ଛା, ଏଇ କିଛି ଅଛି, କାହାର ବାସାଧ୍ୟ ଅଛି?
କାହାର ବାସାଧ୍ୟ
ଆରେ ଭଲା, କାହାର ବାସାଧ୍ୟ ଅଛି?
କାହାର ବାସାଧ୍ୟ।
କାହାର ବାସାଧ୍ୟ ଅଛି? ଆରେ ଭଲା।
କାହାର ବାସାଧ୍ୟ ଅଛି?
ରାବଣ କହିଲା, ପ୍ରିୟେ, ମୁଁ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ମୋ ମୃତ୍ୟୁ ସର ମୁଁ ନିଜେ ମୋ ପାଖକୁ ଲୁଚାଇ ରଖି,
ହଁ ହଁ, ଆଚ୍ଛା, ହଁ, ଆଚ୍ଛା, ହଁ ହଁ ହଁ, ଏକଥା ଆଉ ମୁଁ ଜାଣିଛି, ଆଉ କେହି ନାହିଁ ଜାଣିବାର
ତା ତମେ ଜାଣିଛ ଆମ ବ୍ୟତୀତ, ତେବେ ମୋ ମୃତ୍ୟୁ ସ୍ୱର କିଏ ପାଇବ, ମତେ ମାରିବ ଯେ ମୁଁ ମରିବି, ଏଣୁ ମୁଁ ମରିବିନି।
ଯେ ମୁଁ ମରିବି କି ତମେ ବିଧବା ହବନି।
ଆଜ୍ଞା ରାବଣ ମନ୍ଦୋଦରୀ କଥାବାର୍ତ୍ତା ବେଳେ କଣ ହେଲା?
ଆଚ୍ଛା, ହେଲା କଣ?
କଳହ ପ୍ରିୟ ବୀଣା ବାଇ ହୋ ସାଧୁ ଜନେ,
କଳହ ପ୍ରିୟ ବୀଣା ବାଇ ହୋ, ସାଧୁ ଜନେ ମିଳିଲେ ନାରଦ ଗୋସାଇଁ ହୋ, ସାଧୁ ଜନେ ମିଳିଲେ ନାରଦ ଗୋସାଇଁ ହୋ।
ଏ ମିଳିଲେ ନାରଦ ଗୋସାଇଁ ହୋ, ମିଳିଲେ ନାରଦ।
ସାଧୁ
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଶୁଭିଲା ବୀଣାର ଝଙ୍କାର।
ହଁ, ନାରାୟଣ ନାରାୟଣ ନାରାୟଣ।
ଇଏ ବୀଣାର ଝଙ୍କାର କର୍ଣ୍ଣ ଗହ୍ୱରକୁ
ଏ ବୀଣାର ଝଙ୍କାର
ଝଙ୍କାର, ଇଏ କର୍ଣ୍ଣ
କର୍ଣ୍ଣ ଗହ୍ୱରକୁ
ଇଏ ମୁଦ୍ରିତ କଲା,
ମୁଦ୍ରିତ କଲା ସଭିଙ୍କ ଯା, ମୁଦ୍ରିତ କଲା ସଭିଙ୍କ, ମୁଦ୍ରିତ କଲା ସଭିଙ୍କ ଯା।
ଇଏ ମୁଦ୍ରିତ ମୁଦ୍ରିତ
କଲା ସଭିଙ୍କ।
ଆଶାର କୁମୋଦ ୟା ଗୋଟାଇ ନେବା, ଆଶାର କୁମୋଦ ୟା ଗୋଟାଇ
ନେବାକୁ
ଇଏ ଉଇଁ ଆସିଲେ,
ଉଇଁ ଆସିଲେ ଶଶାଙ୍କ ଯା, ଉଇଁ ଆସିଲେ ଶଶାଙ୍କ, ହେ ଉଇଁ ଆସିଲେ ଶଶାଙ୍କ ଯା।
ଉଇଁ ଆସିଲେ।
ଉଇଁ ଆସିଲେ ଶଶାଙ୍କ।
ଆଜ୍ଞା ଦେବର୍ଷି ନାରଦ ବୀଣାକୁ ବାଦନ କରି ଆସୁଛନ୍ତି।
ହଁ, ଆଚ୍ଛା ଆଚ୍ଛା, ହଁ
କିପରି ଆସୁଛନ୍ତି? ଗାୟକ କୁଳଭୂଷଣ ଘନଶ୍ୟାମ ଆଜ୍ଞା ପ୍ରମାଣ ଦେଲେ।
ହଁ, କଣ ପ୍ରମାଣ ଦେଲେ?
ଇଏ କଷାୟ ବସନ ପରିପାଟେ, ଗଳେ ରୁଦ୍ରାକ୍ଷ ମାଳା ଗୋଟେ, ଗଳେ ରୁଦ୍ରାକ୍ଷର ମାଳା ଗୋଟେ, ଗଳେ
କେମିତି ଆସନ୍ତି? ଗଳେ ରୁଦ୍ରାକ୍ଷର ମାଳା ଗୋଟେ, ଗଳେ ରୁଦ୍ରାକ୍ଷର ମାଳା ଗୋଟେ,
ଏ ଯଜ୍ଞ ଉପବିଷ୍ଟ ଖଣ୍ଡନ
ଯଜ୍ଞ ଉପବିଷ୍ଟ ଖଣ୍ଡନ ଦେଶ
ଯଜ୍ଞ
ଇଏ ଉଭା ହୋଇ ଗଲେ ସ୍ତମ୍ଭ ପରି, ଇଏ ବ୍ରହ୍ମଚାରୀ
ବ୍ରହ୍ମଚାରୀ ଆହେ ବ୍ରହ୍ମଚାରୀ, ବ୍ରହ୍ମଚାରୀ ଆହେ ବ୍ରହ୍ମଚାରୀ, ହେ ବ୍ରହ୍ମଚାରୀ ଆହେ ବ୍ରହ୍ମଚାରୀ।
ଇଏ ବ୍ରହ୍ମଚାରୀ ଆଜ୍ଞା ବୀଣାକୁ ବାଦନ କରି ଆସୁଛନ୍ତି। କିପରି ଆସୁଛନ୍ତି?
ହଁ,
ମୋ କବି ପ୍ରମାଣ ଦେଲେ।
କଣ କିପରି ଆସୁଛନ୍ତି ବୀଣାକୁ ବଜେଇ ବଜେଇ? ମୋ କବି ପ୍ରମାଣ ଦେଲେ। ତମ ଘରର ଖାଲି ଏକୁଟିଆ ତମ କବିଟା, ଆଉ କାହାରି ନାହିଁ।
ନୟାଗଡ଼ ଜିଲ୍ଲାର ଗର୍ବ ଗୌରବ, ନୟାଗଡ଼ ଜିଲ୍ଲା ଇଟାମାଟି ଗ୍ରାମର ମୋ କବି।
ହଁ, ଆଚ୍ଛା, ମହାପାତ୍ରେ
ଭଲେ ଭଲ ଖଣ୍ଟେ ଖଣ୍ଟ ହୟଗ୍ରୀବ ପ୍ରସାଦରୁ ଯାଙ୍କ ନାମ ଉତ୍କଳ, ସେଇ ଆଜ୍ଞା ଉତ୍କଳ ଘଣ୍ଟ।
ହେଲା। ହଁ ହଁ, ଉତ୍କଳେ ଉତ୍କଳ ଘଣ୍ଟ।
ଆଚ୍ଛା,
ଏ ଅଧୀନାର ଜନ୍ମସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନା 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 ନା,
ସେହି ଦେଶରେ ଗୀତ ଗାଇବା ଅଧୀନା ବାହୁଲ୍ୟ ହେବନି।
ହଁ ହଁ, ନା ନା ନା, ଛାଡ଼ ନାହିଁ।
ତଥାପି ସବିତା କବିତା କଞ୍ଜ ଭଞ୍ଜ ବିହୀର ସେ ଦେଶେ ଗୀତ ଗାଇବା ହେବ କି
ସୁନ୍ଦର।
ଶିରୋମଣି କୌତୁକୀ ହାସ୍ୟ ପ୍ରିୟ
ପ୍ରିୟ ଘଣ୍ଟ
ଯାର ନାମ ଏ ଉତ୍କଳେ ଉତ୍କଳ।
ଘଣ୍ଟ।
ସେଇ ଆଜ୍ଞା ଉତ୍କଳ ଘଣ୍ଟ। କଣ କହିଲେ?
କଣ କହିଲେ?
ଇଏ ବହିଛନ୍ତି ମୁନି ଇଏ ମୁକୁଟ ପିଙ୍ଗଳ ଇଏ ଜ୍ୟୋତି ଜଟା ଭସ୍ମ
ଭୂଷିତେ, ଆରେ ଜ୍ୟୋତି ଜଟା ଭସ୍ମ ଭୂଷିତେ ରେ ଭଲା, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ହେ ଭୂଷି ଏ ଗଇରି ସଙ୍ଗେ ୟନି ଘନ କୌଶିକ ଘନେ ହୋଇଥାଏ
ଯେମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା
ଏ ଚନ୍ଦ୍ରେ ଚନ୍ଦ୍ରିକା ହେ ଚୟର ଚାତୁରୀ
ଜୟର ଚାତୁରୀ ସନେ ଚନ୍ଦ୍ରେ ଚନ୍ଦ୍ରିକା
ଏ ଚନ୍ଦ୍ରେ ଚନ୍ଦ୍ରିକା ଚୟର ଚାତୁରୀ ଯେ ଏ କଳିତ କରିଛି ବଦନ ଶୋଭାକୁ ଫଳି ସହସ ମାତୃ
ଶୋଭାକୁ ସନେ ଚନ୍ଦ୍ରେ ଚନ୍ଦ୍ରିକା
ଚନ୍ଦ୍ରେ ଚନ୍ଦ୍ରିକା ଚୟର
ଜୟର ଚାତୁରୀ
ଯେ
ଆଜି
ବୀଣାକୁ ବାଦନ କରି ଆଜ୍ଞା ଆସୁଛନ୍ତି। 33 କୋଟି ଦେବତାଙ୍କ ଭିତରେ 5 ଜଣ ଆଜ୍ଞା ବୀଣା ବାଦନ କରନ୍ତି।
ମତେ ଟିକେ କହିବାକୁ ସମୟ ଦିଅ, ପାଣି ପିଉଥିଲି। ଲୋକ ତଡି ଦେବେ ତମକୁ, କହିବେ ମା ସିଧା ସୂତା ମାଇଲା ଭଳିଆ ଘରକୁ ପଳା ଏକାଥରେ। ଟଙ୍କା ଟଙ୍କା କଣ ପାଇଁ କିରେ ଏତେ ମିଛ କଥା କଣ କିରେ?
କଣ ପାଇଁ?
ଆମେ ତ ଜାଣୁଛୁ ଦୁଇ ଜଣ ବୀଣା ବାଦନ କରନ୍ତି, ଇଏ କଣ ପାଞ୍ଚ?
କିଏ ତାହେଲେ 2 ଜଣ ବୀଣା ବାଦନ କରନ୍ତି?
ମୁଁ ନାଁ କହିବି?
ହଁ
ଓହଳା ହଉଛି ପଇସା ଏଠେଇ, ମୁଁ ନାଁ କହିବି କିଏ ବଜଉଛନ୍ତି? ତଥାପି କହିଦେବି, କାଲି ବଜେଇବେ ସରସ୍ୱତୀ ମା ଏକ।
ହଁ,
ଆଉ ଗୋଟେ ରାମ ନାଟକ ମହାଭାରତରେ ବୋଲୁନାହାନ୍ତି ଷ୍ଟେଜ ଉପରେ, ହାଇଲାଇଟ ପପୁ ଭାଇ।
ବୀଣା ବାଦନ କରନ୍ତି ଆଜ୍ଞା 5 ଜଣ।
ହଁ, କିଏ କିଏ?
କିଏ ବୀଣା ବାଦନ କରନ୍ତି? ଦେବର୍ଷି ନାରଦ ଆଜ୍ଞା, ତାଙ୍କ ବୀଣାର ନାଁ ହେଲା ମହତି।
ଏକ, ମହତି,
ବୀଣା ବାଦନ କରନ୍ତି ମା ସରସ୍ୱତୀ, ତାଙ୍କ ବୀଣା ନାଁ ହେଲା କଚ୍ଛପି।
ଦୁଇ, କଚ୍ଛପି।
ଆଉ 3 ଜଣ ବୀଣା ବାଦନ କରନ୍ତି।
କହିଲେ ଛଡାଯିବ ନହେଲେ ଏ ନାଲମ୍ବୀ
ଦେବ ଦେବ ମହାଦେବ, ତାଙ୍କ ବୀଣାର ନାଁ ହେଲା ନାଲମ୍ବୀ। ବୀଣା ବାଦନ କରନ୍ତି ଆପଣ ମାନଙ୍କର ତୁମ୍ବୁର ଋଷି, କେହି କେହି ଗନ୍ଧ ଋଷି ବୋଲି କୁହନ୍ତି।
ବା ହଁ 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 ହଁ, କଳାବତୀ।
ତାଙ୍କ ବୀଣାର ନାଁ ହେଲା କଳାବତୀ।
ଆଉ ଜଣେ ମା।
ବୀଣା ବାଦନ କରନ୍ତି ମା ପାର୍ବତୀ, ତାଙ୍କ ବୀଣା ନାଁ ହେଲା ସିଦ୍ଧ।
ଆଚ୍ଛା ଆଚ୍ଛା, ସିଦ୍ଧ ବୀଣା। ବାহ,
33 କୋଟି ଦେବତାଙ୍କ ଭିତରେ ଏଇ 5 ଜଣ ବୀଣା ବାଦନ କରନ୍ତି।
ହଁ ହଁ, ଧନ୍ୟବାଦ।
ଏଇ ବୀଣାକୁ ବାଦନ କରି ଆଜ୍ଞା ଦେବର୍ଷି ନାରଦ ଆଜି ରାବଣ ଲଙ୍କାପୁରରେ ପ୍ରବେଶ କଲେ।
ଏ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ
ଆଜ୍ଞା ମନ୍ଦୋଦରୀ ଦେଖି ସୁବର୍ଣ୍ଣ କଳସରେ ପାଣି ଆଣି ପାଦଟିକୁ ଧୋଇ ଦେଉଛ।
ହଁ, ଆଚ୍ଛା।
କିପରି?
କେମିତି?
ଇଏ ତ୍ରିକାଳ ଦରସି ପୟର ପରସି, ତ୍ରିକାଳ
ଏ ତ୍ରିକାଳ ଦରସି ପୟର ପରସି ଲଙ୍କାଧୀଶ ମନ୍ଦ ଦରି ହେ, ଲଙ୍କାଧୀଶ ମନ୍ଦ ଦରି
ପୟର ଇଏ ଲଙ୍କାଧି ଦହରି, ଏ ଲଙ୍କାଧି ସୁବାସିତ ନୀରେ ପଦ ଧୌତ କଲା,
ଏ ସୁବାସିତ ନୀରେ ପଦ ଧୌତ କଲା
ପଦ ଧୌ ଆସନ ଢାଳେ ଆଣି
ବାରି ହେ।
ସୁବର୍ଣ୍ଣ କଳସରେ ପାଣି ଆଣି ଆଜ୍ଞା ପାଦଟିକୁ ଧୋଇ ପଚାରିଲେ, ଅଜା କୁଆଡେ ଆସିଲ?
ଆଚ୍ଛା ଆଚ୍ଛା ଆଚ୍ଛା। କୁଆଡେ ଆସିଲ? କେତେ କାମ ଇଆଡେ, ଯୋଉଆଡେ ଯୋଉଠି ଯୋଉଠି ଭୋଜି ବାସନା ଯାଉଛି ସବୁଠିକି ସେଇଠିକି ଯାଉଛି।
ଦେବର୍ଷାନ୍ତ କହିଲେ, ହଇ ରାବଣ, ତୁ ପରା କହିଥିଲେ ଲଙ୍କାପୁର ବୈକୁଣ୍ଠପୁର କରିବୁ, କାହିଁ ତ କିଛି ହେଇନି।
ନା
ଆରେ କହିଥିଲୁ ଥରେ ଇଏ ବୈକୁଣ୍ଠ ସମ ଇଏ କରିବୁ ଲଙ୍କା ଭୁବନ,
କହିଥିଲୁ ଥରେ ବୈକୁଣ୍ଠ ସମ କରିବୁ ଲଙ୍କା ଭୁବନ,